କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ଗିରଫ ହୋଇ ଜେଲରେ ଅଛନ୍ତି। ଧୀରେ ଧୀରେ ବଲିଉଡର ଆହୁରି ଅନେକ ଗୁମର ଫିଟୁଛି। ଏବେ ଟାର୍ଗେଟରେ ଅଭିନେତା ଚଙ୍କି ପାଣ୍ଡେଙ୍କ ଝିଅ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ସେ ଆର୍ଯ୍ୟନଙ୍କ ପାଇଁ ଗଞ୍ଜେଇ ଯୋଗାଡ଼ କରୁଥିଲେ ବୋଲି କିଛି ଚାଟ୍ ମେସେଜରୁ ଅନୁମାନ କରାଯାଉଛି। ଆର୍ଯ୍ୟନ ଓ ଅନନ୍ୟାଙ୍କ ମଧ୍ୟରେ ଦିଆନିଆ ହୋଇଥିବା chat message Narcotics Control Bureau ହାତରେ ଲାଗିଛି। ଏଥିରେ ସେମାନେ ଗଞ୍ଜେଇ କେମିତି ଯୋଗାଡ଼ କରିହେବ ସେ ବିଷୟରେ ଆଲୋଚନା କରିଛନ୍ତି। ଅନନ୍ୟାଙ୍କ ସହିତ ବାର୍ତ୍ତାଳାପ ବେଳେ ଗଞ୍ଜେଇ ଯୋଗାଡ଼ କରିହେବ କି ବୋଲି ଆର୍ଯ୍ୟନ ପଚାରିଥିଲେ। ସେ କହିଥିଲେ, ଗଞ୍ଜେଇ ଯୋଗାଡ଼ କରିବା ପାଇଁ ସେମିତି କେହି ଚିହ୍ନା ଲୋକ ଅଛନ୍ତି କି? ଆର୍ଯ୍ୟନଙ୍କ ଏହି ପ୍ରଶ୍ନର ଜବାବରେ ଅନନ୍ୟା ଉତ୍ତର ଦେଇଥିଲେ ଯେ ସେ ଯୋଗାଡ଼ କରିଦେବେ। ହେଲେ ପଚରାଉଚରା ବେଳେ ଅନନ୍ୟା କହିଥିଲେ ଯେ ସେ ମଜାରେ ସେମିତି କହିଦେଇଥିଲେ। ସେହିପରି ସେ କେବେ ଡ୍ରଗ୍ସ ନେଇନାହାନ୍ତି କି କାହା ପାଇଁ ଯୋଗାଡ଼ କରିନାହାନ୍ତି ବୋଲି କହିଥିଲେ। ହେଲେ ଆପଣ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନନ୍ୟା ପାଣ୍ଡେ ମାତ୍ର 22 ବର୍ଷରେ 72 କୋଟି ଟଙ୍କାର ମାଲିକାଣି। ମିଡିଆ ରିପୋର୍ଟ ମୁତାବକ ସେ ଏପର୍ଯ୍ୟନ୍ତ ମାତ୍ର 3ଟି ଫିଲ୍ମ କରିଛନ୍ତି, ଆଉ ଫିଲ୍ମ ପାଇଁ 2 କୋଟି ଡିମାଣ୍ଡ କରନ୍ତି। ଏହା ବ୍ୟତୀତ ସେ ବିଜ୍ଞାପନ ଓ ସୋସିଆଲ ମିଡିଆ ମାଧ୍ୟମରେ ବି ରୋଜଗାର କରନ୍ତି। ହେଲେ ତାଙ୍କ ଲାଇଫଷ୍ଟାଇଲ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅନନ୍ୟା ନିଜ ବାପା ଚଙ୍କି ପାଣ୍ଡେଙ୍କଠାରୁ ଅଲଗା ମୁମ୍ବାଇର ଏକ ବିଳାସପୂର୍ଣ୍ଣ ଘରେ ରହୁଛନ୍ତି। ସେ ଘରକୁ ଅନନ୍ୟା ନିଜେ କିଣିଛନ୍ତି। ଆଉ ତାଙ୍କ କାରର କଲେକ୍ସନ କଥା ଜାଣିଲେ ଆପଣଙ୍କର ତ ହୋସ୍ ଉଡ଼ିଯିବ। ତାଙ୍କ ପାଖରେ ଅଛି ଅଡି A8, ଯାହାର ମୂଲ୍ୟ ପାଖାପାଖି 60 ଲକ୍ଷରୁ ଅଧିକ। BMW 6 GD, ଯାହାର ମୂଲ୍ୟ ପାଖାପାଖି 70 ଲକ୍ଷରୁ ଅଧିକ। ଏହାସହ ତାଙ୍କ ପାଖରେ ରେଞ୍ଜ ରୋଭର ସ୍ପୋର୍ଟସ ଅଛି, ଯାହାର ମୂଲ୍ୟ 1 କୋଟିରୁ ଅଧିକ। ମର୍ସିଡିଜ୍ ବେଞ୍ଜ କ୍ଲାସ୍, ଯାହାର ମୂଲ୍ୟ ପାଖାପାଖି 1 କୋଟିରୁ ଅଧିକ। ଏସବୁ ସହ ତାଙ୍କ ପାଖରେ ଫୋର୍ଡ ଅଛି, ଯାହାର ମୂଲ୍ୟ 35 ଲକ୍ଷରୁ ଅଧିକ ଓ ସ୍କୋଡା କୋଡିଂ ବି ଅଛି, ଯାହାର ମୂଲ୍ୟ ପାଖାପାଖି 70 ଲକ୍ଷରୁ ଅଧିକ। ତେବେ ପ୍ରଶ୍ନ ଉଠୁଛି, ଅନନ୍ୟାଙ୍କ ପାଖରେ ଏତେ ଟଙ୍କା ଆସୁଛି କେଉଁଠି? ସେ ଏତେ ବିଳାସପୂର୍ଣ୍ଣ ଜୀବନଯାପନ କେମିତି କରୁଛନ୍ତି? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।